ଆମେ ଦୀଘା ସାଙ୍ଗରେ ଝଗଡ଼ା କରୁଛୁ, ଆମେ ଖାଲି ପଡ଼ୋଶୀ ରାଜ୍ୟ ସାଙ୍ଗରେ ଝଗଡ଼ା କରୁଛୁ, କମ୍ପିଟିସନ୍ କରୁଛୁ। ନିଜକୁ ଟିକେ ଦେଖିବା କଥା। ଆମେ ଦେଖୁଛୁ, ଅରବିନ୍ଦ ପାଢ଼ୀଙ୍କ ନାଁ ଶୁଣୁଛୁ, ପୃଥ୍ୱୀରାଜ ହରିଚନ୍ଦନ, କ'ଣ କରୁଛନ୍ତି ସେମାନେ? ମୋତେ ଲାଗୁନି ସେମାନେ ମନ୍ଦିରକୁ ଯାଉଛନ୍ତି କି ଭକ୍ତମାନଙ୍କର ସୁବିଧା ଅସୁବିଧା ଦେଖୁଛନ୍ତି। ସେମାନେ କେବଳ ମିଡ଼ିଆ ସମ୍ଭାଳୁଛନ୍ତି। 11 ମାସ ହେଇଗଲା, କିଛି ହେଲାନି। ଦେଖନ୍ତୁ, ମୁଁ ଗତକାଲି ଯାଇଥିଲି ପୁରୀ ମନ୍ଦିର। ସେଠି ଯେଉଁଭଳି ଅବସ୍ଥା ଅଛି, ଦୁଃଖ ଲାଗିବ, ଅତ୍ୟନ୍ତ ଦୁଃଖ ଲାଗିବ, ଲଜ୍ଜା ଲାଗିବ। ଯେଉଁ ବ୍ୟାରିକେଡ଼ ତିଆରି ହେଇଛି, ଥାକ ଥାକ ହେଇକି ବ୍ୟାରିକେଡ଼ ତିଆରି ହେଇଛି, ଘଣ୍ଟା ଘଣ୍ଟା ଧରିକି ଭକ୍ତମାନେ ତା ଭିତରେ ସଢ଼ୁଛନ୍ତି। ଦେଢ଼ ଘଣ୍ଟା, 2 ଘଣ୍ଟା ଗୋଟେ ଗୋଟେ ବ୍ୟାରିକେଡ଼ ଥାକ ଭିତରେ ରହୁଛନ୍ତି, ଚକା ପାରିକି ବସିଯାଉଛନ୍ତି, କେତେଜଣ ଶୋଇଯାଉଛନ୍ତି, ଛୋଟ ପିଲା କାନ୍ଦୁଛନ୍ତି, କାହାର ପିଲାକୁ ଝାଡ଼ା ଲାଗିଲାଣି। ସେମାନେ ଜାଣିଛନ୍ତି ଆଗ ଥାକଟା ଖୋଲିବା ଏତେ ସହଜ ନୁହେଁ। କାହିଁ ଗୋଟେ ବ୍ୟାରିକେଡ଼ ଭିତରେ 2 ଘଣ୍ଟା, ଦେଢ଼ ଘଣ୍ଟା ଭକ୍ତମାନେ କାହିଁ ଅଟକି ରହିବେ? କାଲି ପୁରୀରେ ବିଶେଷ କିଛି ଭିଡ଼ ନଥିଲା। ହଁ, ସଂକ୍ରାନ୍ତି ଥିଲା, ତା ସତ୍ତ୍ୱେ ବି ଏତେ ଭିଡ଼ ନଥିଲା। ତାର କାରଣ ହେଲା ଉପର ମୁଣ୍ଡରେ ଯେଉଁ ଭିଡ଼ଟା ହେଉଛି, ସେ ଭିଡ଼ଟା ଖାଲି ହେଉନି। ସେ ଭିଡ଼ଟା ଯଦି ଖାଲି ହୁଅନ୍ତା, ତାହେଲେ ପରବର୍ତ୍ତୀ ବ୍ୟାରିକେଡ଼ରେ ଯେଉଁମାନେ ଥାଆନ୍ତେ, ସେମାନେ ଅଛନ୍ତି, ସେମାନେ ଆଗକୁ ଆଗକୁ ଯାଆନ୍ତେ। ଏତିକି କଥା କ'ଣ କାହାକୁ ଦେଖାଯାଉନି? ଏତିକି କଥା ସମସ୍ତେ ଦେଖିପାରୁଛନ୍ତି, କିନ୍ତୁ ଉପର ମୁଣ୍ଡରେ ଭିଡ଼ ଖାଲି କରାଯାଉ ନାହିଁ। ପ୍ରୋବ୍ଲେମଟା ମନ୍ଦିର ବାହାରେ ନାହିଁ, ପ୍ରୋବ୍ଲେମଟା ରହିଛି ମନ୍ଦିର ଭିତରେ। ଆମେ ଦେଖୁଛୁ, ଅରବିନ୍ଦ ପାଢ଼ୀଙ୍କ ନାଁ ଶୁଣୁଛୁ, He is much much acclaimed bureaucrat. ବହୁତ ତାଙ୍କ ପ୍ରଶଂସା ସୋସିଆଲ ମିଡ଼ିଆରେ ଅଛି, ବହୁତ ରୁହନ୍ତି। ଆମେ ତା ମନ୍ତ୍ରୀ ଦେଖିଛୁ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ। କ'ଣ କରୁଛନ୍ତି ସେମାନେ? ମନ୍ଦିରକୁ ସେମାନେ ଯାଉଛନ୍ତି? କେତେ ଥର ଯାଉଛନ୍ତି ମନ୍ଦିରକୁ? ମୋତେ ଲାଗୁନି ସେମାନେ ମନ୍ଦିରକୁ ଯାଉଛନ୍ତି କି ଭକ୍ତମାନଙ୍କର ସୁବିଧା ଅସୁବିଧା ଦେଖୁଛନ୍ତି। ପାଣି ଟୋପେ ନାହିଁ ସେ ବ୍ୟାରିକେଡ଼ ଭିତରେ। ଆଉ ବ୍ୟାରିକେଡ଼ ବାହାରେ ପ୍ରତ୍ୟେକ ଥାକରେ ଲୋକ ରେଡ଼ି ଅଛନ୍ତି, ଆଜ୍ଞା ଟଙ୍କା ଦିଅନ୍ତୁ, ଆମକୁ ଆପଣଙ୍କୁ ଧାଡ଼ି ଭାଙ୍ଗିକି ସିଧା ମହାପ୍ରଭୁଙ୍କ ଦର୍ଶନ କରେଇଦେବୁ। 100 ଟଙ୍କା, 200 ଟଙ୍କା ନେଉଥିବେ। ସେଇମାନେ ଭିଡ଼ କରୁଛନ୍ତି। ଯେଉଁମାନେ ପଇସା ନ ଦେଇକି ଯିବେ, ସେମାନେ ବ୍ୟାରିକେଡ଼ ଭିତରେ ଏ ଗରମରେ ସଢ଼ୁଛନ୍ତି। ଫ୍ୟାନ୍ ଲାଗିଛି, ସେ ଫ୍ୟାନ୍ କିଛି କାମ ଦେଉନି ସେଠି। ଏତେ ଏତେ ପରିମାଣରେ ଗରମ ସେଠି ହେଉଛି। ମନ୍ଦିରକୁ ନେଇକି ବହୁତ ରାଜନୀତି ହେଇଗଲା, ଇଲେକ୍ସନ୍ ଲଢ଼ାଗଲା ମନ୍ଦିରକୁ ନେଇକିରି। ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ମଧ୍ୟ ଏ ପ୍ରକାର ଦର୍ଶନକୁ ମୁଁ କ୍ରିଟିସାଇଜ୍ କରୁଥିଲି। ତଥାପି ସେତେବେଳେ ବ୍ୟାରିକେଡ଼ ଭିତରୁ ଲୋକ ଯାଉଥିଲେ, ନିୟମିତ ବ୍ୟବଧାନରେ ଲୋକ ଖଲାସ ହେଉଥିଲେ। ଘଣ୍ଟା ଘଣ୍ଟା ଧରିକି ଗୋଟିଏ ବ୍ୟାରିକେଡ଼ ଭିତରେ ଲୋକ ଶୋଇପଡ଼ିବା, ଚକା ପାରିକି ବସିବା, ଏଭଳି ଅବସ୍ଥା ଦେଖାନଥିଲା। କ'ଣ କରୁଛନ୍ତି ମନ୍ତ୍ରୀ ଆଉ ଯେଉଁ ଅଛନ୍ତି ସେଠି ଦାୟିତ୍ୱରେ ଅଛନ୍ତି ଅରବିନ୍ଦ ପାଢ଼ୀ? ଆମେ ଦୀଘା ସାଙ୍ଗରେ ଝଗଡ଼ା କରୁଛୁ, ଆମେ ଖାଲି ପଡ଼ୋଶୀ ରାଜ୍ୟ ସାଙ୍ଗରେ ଝଗଡ଼ା କରୁଛୁ, କମ୍ପିଟିସନ୍ କରୁଛୁ। ନିଜକୁ ଟିକେ ଦେଖିବା କଥା, ନିଜ ମନ୍ଦିରର ଅବସ୍ଥା କ'ଣ? ତା ଭିତରେ ମନ୍ଦିର ଭିତରେ କିଛି ମାନେ ଶୃଙ୍ଖଳା ନାହିଁ। ଲୋକ ବୁଲୁଛନ୍ତି, ଝାଳ ନାଳ ହେଇକି ବୁଲୁଛନ୍ତି। ଝାଳ କଥା ଛାଡ଼ନ୍ତୁ, ଗୋଟେ କୃତ୍ରିମ ଗହଳି ସୃଷ୍ଟି କରାଯାଉଛି ତା ଭିତରେ, ଦେଖିବାକୁ କେହି ନାହାନ୍ତି। ବହୁତ ପରିତାପର ବିଷୟ, ଦୁଃଖ ଲାଗେ।